ଅଭିନେତ୍ରୀରୁ ସନ୍ଥ ବନିଥିବା ମମତା କୁଲକର୍ଣ୍ଣି ଏବେ ପୁଣି ଚର୍ଚ୍ଚାରେ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ୍ ଇବ୍ରାହିମ ଉପରେ ବୟାନ ଦେଇ ସେ ବିବାଦୀୟ ହୋଇଛନ୍ତି। ଗୋରଖପୁରରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ମମତା କୁଲକର୍ଣ୍ଣି ଦାଉଦ୍ ଇବ୍ରାହିମର ନାଁ କହିଲେ, ସେ ଆତଙ୍କବାଦୀ ନୁହନ୍ତି, ତାଙ୍କୁ ଭୁଲରେ ଉପସ୍ଥାପନ କରାଯାଇଛି। ମମତା କୁଲକର୍ଣ୍ଣି ଆହୁରି କହିଛନ୍ତି ଯେ ତାଙ୍କ ନାମ କେବେ ବି ବୋମା ବିସ୍ଫୋରଣ ଭଳି କୌଣସି ଷଡ଼ଯନ୍ତ୍ରରେ ଜଡ଼ିତ ହୋଇନାହିଁ। ଗଣମାଧ୍ୟମ ଏବଂ କିଛି ରାଜନୈତିକ ଶକ୍ତି ବର୍ଷ ବର୍ଷ ଧରି ଦାଉଦକୁ ନକାରାତ୍ମକ ଦୃଷ୍ଟିରେ ଚିତ୍ରଣ କରିଆସୁଛନ୍ତି। ପୂର୍ବରୁ ମମତା ବାବା ଗୋରଖନାଥଙ୍କ ଆଶୀର୍ବାଦ ନେବାକୁ ଏବଂ ପ୍ରାର୍ଥନା କରିବାକୁ ଗୋରଖନାଥ ମନ୍ଦିର ଯାଇଥିଲେ। 1990 ଦଶକରେ ହିନ୍ଦୀ ସିନେମାରେ ତାଙ୍କର ସାହସିକ ଭୂମିକା ଏବଂ ହିଟ୍ ଫିଲ୍ମ ପାଇଁ ଜଣାଶୁଣା ମମତା ଏବେ ଏକ ଆଧ୍ୟାତ୍ମିକ ଜୀବନଯାପନ କରୁଛନ୍ତି। ପ୍ରୟାଗରାଜ ମହାକୁମ୍ଭରେ କିନ୍ନର ଆଖଡ଼ାରେ ମହାମଣ୍ଡଳେଶ୍ୱର ନିଯୁକ୍ତ ହେବା ନେଇ ମମତା କୁଲକର୍ଣ୍ଣି ଚର୍ଚ୍ଚାରେ ଥିଲେ, କିନ୍ତୁ ପରେ ସେ ଏହି ପଦବୀରୁ ଇସ୍ତଫା ଦେଇଥିଲେ। ମାତ୍ର 2 ଦିନ ପରେ ତାଙ୍କୁ ମହାମଣ୍ଡଳେଶ୍ୱର ଭାବରେ ପୁନଃ ନିଯୁକ୍ତ କରାଯାଇଥିଲା। ତାପରେ ସେ ତାଙ୍କ ଗୁରୁଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। ମମତା କୁଲକର୍ଣ୍ଣିଙ୍କ ନାଁ ଏବେ ଜମାଇ ମମତା ନନ୍ଦଗିରି ହୋଇଛି। ମମତା କହିଛନ୍ତି, ମୁଁ ମୋ ଗୁରୁଙ୍କ ପ୍ରତି କୃତଜ୍ଞ ଯେ ମୋତେ ଏହି ପଦବୀରେ ପୁନଃ ନିଯୁକ୍ତ କରିଛନ୍ତି। ମୁଁ ମୋ ଜୀବନ କିନ୍ନର ଆଖଡ଼ା ଏବଂ ସନାତନ ଧର୍ମ ପାଇଁ ଉତ୍ସର୍ଗ କରିବି। ତେବେ କହି ରଖୁଛୁ କି ବଲିଉଡ୍ ଛାଡ଼ିବା ପରେ ମମତା ଦୁବାଇରେ ରହୁଥିଲେ। ଗତବର୍ଷ ଶେଷ ଭାଗରେ ସେ 25 ବର୍ଷ ପରେ ଦୁବାଇରୁ ଭାରତ ଫେରିଆସିଥିଲେ। ତାପରେ ସେ ତାଙ୍କର ଅବସର ଘୋଷଣା କରିଥିଲେ। ପ୍ରୟାଗରାଜ ମହାକୁମ୍ଭ ସମୟରେ ସେ କିନ୍ନର ଆଖଡ଼ାରୁ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ସନ୍ନ୍ୟାସୀ ହୋଇଥିଲେ। ତାଙ୍କର ପିଣ୍ଡ ଦାନ ଏବଂ ପଟ୍ଟାଭିଷେକ ମହାମଣ୍ଡଳେଶ୍ୱର ଡକ୍ଟର ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କ ଦ୍ୱାରା କରାଯାଇଥିଲା। ତାଙ୍କୁ ମହାମଣ୍ଡଳେଶ୍ୱର ପଦବୀ ଦିଆଯାଇଥିଲା, କିନ୍ତୁ କିଛି ଦିନ ମଧ୍ୟରେ ସେ ବିରୋଧର ସମ୍ମୁଖୀନ ହୋଇଥିଲେ। ଫଳସ୍ୱରୂପ ସେ ଇସ୍ତଫା ଦେଇଥିଲେ। ପରେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।